ବିଶ୍ୱର ସର୍ବବୃହତ ଇଣ୍ଡିଆ ଡେ' ପ୍ୟାରେଡ, ଭାରତୀୟ କଳା ସଂସ୍କୃତିର ଝଲକ। ପ୍ରଜ୍ଞାପନ ମେଢ଼ରେ ରାମ ମନ୍ଦିର, ପାରମ୍ପରିକ ବାଦ୍ୟରେ କମ୍ପିଲା ପରିବେଶ। ସମସ୍ତଙ୍କ ହାତରେ ତ୍ରିରଙ୍ଗା ପତାକା, ପାରମ୍ପରିକ ବାଦ୍ୟରେ ତାଳେ ତାଳେ ଝୁମୁଛନ୍ତି ସମସ୍ତେ। କମ୍ପୁଛି ପୁରା ମଇଦାନ। ରାମ ମନ୍ଦିର ଢାଞ୍ଚାରେ ତିଆରି ହୋଇଛି ପ୍ରଜ୍ଞାପନ ମେଢ଼। ଏ ଦୃଶ୍ୟ କେଉଁଠି ଭାବୁଛନ୍ତି ନା? ଭାରତ କି ଓଡ଼ିଶାର ନୁହେଁ, ସୁଦୂର ନ୍ୟୁୟର୍କ ସହରର। ଏତେ ସବୁ ଆୟୋଜନ କରାଯାଇଛି 42ତମ ଇଣ୍ଡିଆ ଡେ' ପ୍ୟାରେଡ ପାଇଁ। ଆମେରିକାର ନ୍ୟୁୟର୍କ ସହରରେ ଭାରତୀୟ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଶତାଧିକ ପ୍ରବାସୀ ଭାରତୀୟ ତ୍ରିରଙ୍ଗା ପତାକା ଧରି ପରେଡରେ ସାମିଲ ହୋଇଛନ୍ତି। ଢୋଲ ବଜାଇ ନାଚ ଗୀତରେ ମସଗୁଲ ହୋଇଛନ୍ତି। ଭାରତର କଳା ସଂସ୍କୃତି ପ୍ରତି ଭଲ ପାଇବା ଓ ସମ୍ମାନକୁ ଦେଖାଇଛନ୍ତି ପ୍ରବାସୀ ଭାରତୀୟ। ନ୍ୟୁୟର୍କରେ ଆୟୋଜିତ ଇଣ୍ଡିଆ ଡେ' ପରେଡରେ ଅଯୋଧ୍ୟାର ରାମ ମନ୍ଦିର ସମେତ 40ରୁ ଅଧିକ ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥିଲା। ତେବେ ରାମ ମନ୍ଦିର ଢାଞ୍ଚାର ପ୍ରଜ୍ଞାପନ ମେଢ଼ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। 18 ଫୁଟ ଲମ୍ବ, 9 ଫୁଟ ଚଉଡ଼ା ଓ 8 ଫୁଟ ଉଚ୍ଚତାର ପ୍ରଜ୍ଞାପନ ମେଢ଼କୁ ଭାରତରେ ତିଆରି କରାଯାଇଥିଲା। ପରେଡରେ ଅନେକ ବଲିଉଡ ସେଲିବ୍ରିଟିଙ୍କ ସହ 50ରୁ ଅଧିକ ମାର୍ଚିଂ ଗ୍ରୁପ୍, 30ରୁ ଅଧିକ ମାର୍ଚିଂ ବ୍ୟାଣ୍ଡ ଅଂଶଗ୍ରହଣ କରିଥିଲେ। ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଗ୍ରାଣ୍ଡ ମାର୍ଶଲ ଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଅଭିନେତା ପଙ୍କଜ କପୁର ଏବଂ ବିଜେପି ସାଂସଦ ମନୋଜ ତିୱାରୀ ମଧ୍ୟ ଉପସ୍ଥିତ ଥିଲେ। ଭାରତର ସ୍ୱାଧୀନତାକୁ ପାଳନ କରିବା ପାଇଁ ପ୍ରତିବର୍ଷ ନ୍ୟୁୟର୍କରେ ଇଣ୍ଡିଆ ଡେ' ପ୍ୟାରେଡ ଅନୁଷ୍ଠିତ ହୁଏ। ଏହି ପରମ୍ପରା 4 ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଆସୁଛି। Bureau report, Prameya News 7 Digital.